ଦର୍ଶକ ବନ୍ଧୁ, ଆଜିକାଲି ଆମେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାଗୁଡ଼ିକର ସମ୍ମୁଖୀନ ହେଉଛନ୍ତି, ଏହିପରି ସମସ୍ୟା ସବୁ ଆଗରୁ ଏତେ ଗମ୍ଭୀର ନଥିଲା। ଅତୀତରେ ଖାଦ୍ୟ, ପାନୀୟ ଏବଂ ପରିବେଶ ଏବେକାର ସମୟ ଭଳି ଏତେ ଖରାପ ନଥିଲା। ଏହା ସହ ଲୋକମାନଙ୍କର ଅଭ୍ୟାସ ଏବଂ ଜୀବନଚର୍ଯ୍ୟା ମଧ୍ୟ ଧୀରେ ଧୀରେ ବଦଳିଗଲାଣି। ତେଣୁ ଆମେ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ଆମେ କଥା ହେବା କେଶର ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା ନିମନ୍ତେ ଆମ ଜେଜେମାଙ୍କ ସମୟରେ ସେମାନେ ରଖିଥିବା ଏକ ଅଭ୍ୟାସ, ଯାହା ଆମେ ଏବେର ସମୟରେ ଅଣଦେଖା କରିବାରେ ଲାଗିଛୁ। ଏଥିପାଇଁ କେଶ ଝଡ଼ିବା, ଶୁଷ୍କ କେଶ ଓ ରୁପି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେହି ଅଭ୍ୟାସଟି ହେଉଛି ସାମ୍ପୁ କରିବା ପୂର୍ବରୁ କେଶରେ ଅଏଲିଂ କରିବା ବା ତେଲ ଲଗାଇବା। ସମୟ ସହିତ ତାଳ ଦେଇ ଆଜି ଯାଏଁ ନିଜର ପରିଚୟ ବଜାୟ ରଖିଥିବା ଅଭ୍ୟାସମାନଙ୍କ ମଧ୍ୟରୁ ଏହା ଗୋଟିଏ। ବିଶେଷ କରି ଭାରତୀୟ ପରିବାରଗୁଡ଼ିକରେ ଏହି ପରମ୍ପରା ଆଜି ଯାଏଁ ପାଳନ କରାଯାଉଅଛି। ସାମ୍ପୁ କରିବା ପୂର୍ବରୁ କେଶରେ ତେଲ ଲଗାଇବାର ଅଭ୍ୟାସ କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ବିଜ୍ଞାନ ସମ୍ମତ ମଧ୍ୟ ଅଟେ। ଆଜି ଆସନ୍ତୁ ଜାଣିବା ଏହାର ଫାଇଦାଗୁଡ଼ିକ ବିଷୟରେ। ନମ୍ବର 1, କେଶ ଓ ସ୍କାଲ୍ପକୁ ପୋଷଣ ଦେଇଥାଏ। ସାମ୍ପୁ କରିବା ପୂର୍ବରୁ କେଶରେ ତେଲ ଲଗାଇଲେ ଉଭୟ ସ୍କାଲ୍ପ ଓ କେଶକୁ ଗଭୀର ପୋଷଣ ମିଳିଥାଏ। ପ୍ରାକୃତିକ ତେଲ ଯଥା ନଡ଼ିଆ ତେଲ, ବାଦାମ ତେଲ ଏବଂ ଅଲିଭ ଅଏଲରେ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ। ଏହି ପୋଷକ ତତ୍ତ୍ୱ କେଶ ସାଫ୍ଟ ଏବଂ ସ୍କାଲ୍ପରେ ପ୍ରବେଶ କରି ଆର୍ଦ୍ରତା ଏବଂ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ପ୍ରଦାନ କରିଥାଏ, ଯାହା କେଶକୁ ଭିତରୁ ମଜବୁତ କରିଥାଏ। ନମ୍ବର 2, କେଶର ପ୍ରୋଟିନ୍ ହ୍ରାସ ହେବାକୁ ଦିଏ ନାହିଁ। କେଶ ମୁଖ୍ୟତଃ କେରାଟିନ୍ ନାମକ ଏକ ପ୍ରୋଟିନ୍ ଦ୍ୱାରା ଗଠିତ। ନିୟମିତ ସାମ୍ପୁ କରିବା, ପରିବେଶ ପ୍ରଦୂଷଣର ସଂସ୍ପର୍ଶରେ ଆସିବା ଏବଂ ବାରମ୍ବାର ହିଟ୍ ପ୍ରୟୋଗ କରିବା ଦ୍ୱାରା କେଶରୁ ପ୍ରୋଟିନ୍ ନଷ୍ଟ ହୋଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ ସାମ୍ପୁ କରିବା ପୂର୍ବରୁ ତେଲ, ବିଶେଷ କରି ନଡ଼ିଆ ତେଲ ଲଗାଇବା ଦ୍ୱାରା ଏହା କେଶର ସାଫ୍ଟ ଚାରିପାଖରେ ଏକ ସୁରକ୍ଷା ସ୍ତର ସୃଷ୍ଟି କରି ପ୍ରୋଟିନ୍ କ୍ଷୟକୁ କମ୍ କରିଥାଏ। ନମ୍ବର 3, ଡ୍ରାଏନେସ୍ ତଥା ଫ୍ରିଜିନେସ୍କୁ କମ୍ କରିଥାଏ। ମାର୍କେଟରେ ଉପଲବ୍ଧ ଥିବା ଅନେକ ପ୍ରକାର ସାମ୍ପୋରେ ବିଭିନ୍ନ କଠୋର ରାସାୟନିକ ଦ୍ରବ୍ୟ ମିଶି ରହିଥାଏ। ଏହି ରସାୟନଗୁଡ଼ିକ ସ୍କାଲ୍ପର ପ୍ରାକୃତିକ ତୈଳକୁ ନଷ୍ଟ କରିଦେଇ ଏହାର ତୈଳ ଉତ୍ପାଦନ କ୍ଷମତାକୁ ମଧ୍ୟ ହ୍ରାସ କରିଦିଏ। ଏହିପରି କ୍ଷେତ୍ରରେ ସାମ୍ପୁ ପୂର୍ବରୁ ତେଲ ଲଗାଇବା ଦ୍ୱାରା ଏହା ସ୍କାଲ୍ପ ତଥା କେଶ ଉପରେ ଏକ ପ୍ରୋଟେକ୍ଟିଭ ଲେୟର ସୃଷ୍ଟି କରି ଏହାର ପ୍ରାକୃତିକ ତୈଳକୁ ନଷ୍ଟ ହେବାକୁ ଦିଏ ନାହିଁ, ଯାହାଫଳରେ କେଶ ଡ୍ରାଏ କିମ୍ବା ଫ୍ରିଜି ହୋଇନଥାଏ। ନମ୍ବର 4, ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। ମୁଣ୍ଡରେ ତେଲ ମାଲିସ କରିବା ଦ୍ୱାରା ସ୍କାଲ୍ପ ନିକଟକୁ ରକ୍ତ ପ୍ରବାହ ବଢ଼ିଯାଏ। ହେୟାର ଫଲିକଲ୍ସ ନିକଟକୁ ରକ୍ତ ପ୍ରବାହ ହେବା ଫଳରେ ଅମ୍ଳଜାନ ଏବଂ ପୋଷକ ତତ୍ତ୍ୱ ଯୋଗାଣ ମଧ୍ୟ ବଢ଼ିଯାଏ, ଯାହା ସୁସ୍ଥ କେଶ ବୃଦ୍ଧିକୁ ପ୍ରୋତ୍ସାହିତ କରି କେଶ ଝଡ଼ିବା ହ୍ରାସ କରିଥାଏ। ଏହିସବୁ ଉତ୍ତମ ଫଳାଫଳ କାରଣରୁ କେଶରେ ସାମ୍ପୁ କରିବା ପୂର୍ବରୁ ତେଲ ଲଗାଇବା ନିହାତି ଭାବରେ ଏକ ଉତ୍ତମ ଅଭ୍ୟାସ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଏବଂ ଲାଇଫଷ୍ଟାଇଲ୍ ସମ୍ବନ୍ଧୀୟ ଏହିପରି ସୁନ୍ଦର ସୁନ୍ଦର ଟିପ୍ସ ପାଇବା ପାଇଁ ମିସ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।